2014 ଅପେକ୍ଷା 2015ରେ ରାଜ୍ୟରେ ଅପରାଧ ହାର 10% ବଢ଼ିଛି। ବିଧାନସଭାରେ ଉପସ୍ଥାପିତ ଗୃହ ବିଭାଗର ଶ୍ୱେତପତ୍ରରେ ରହିଛି ଏହି ତଥ୍ୟ। ସେହିପରି ବଳାତ୍କାର ମାମଲା ବି ଉଦ୍ବେଗଜନକ ଭାବେ ବଢ଼ିଛି। ତେବେ 11ଟି ଜିଲ୍ଲାରେ ମାଓ ସମସ୍ୟା ସୁଧୁରିଥିବା ଦାବି କରିଛନ୍ତି ସରକାର। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ। ଶ୍ୱେତପତ୍ର କେତେ ସତ? ଆଜି ବିତର୍କରେ ଅଂଶଗ୍ରହଣ କରୁଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ବିତର୍କ। ଆଜି ଯେଉଁ ଶ୍ୱେତପତ୍ର ପ୍ରକାଶ ପାଇଛି, ଅଲ୍ is well, ମୋତେ ଲାଗୁଛି ଅଲ୍ is not well. ଆପଣଙ୍କୁ ଲାଗୁଛି ଅଲ୍ is well, ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦୃଷ୍ଟିରୁ ଅନେକ କଥା କୁହାଯିବ, କିନ୍ତୁ ଯଦି ଆପଣ ଦେଖିବେ କି ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ରହିଛି ଗୃହ ବିଭାଗର ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉ, ଅପରାଧ ସ୍ଥିତି କୁହାଯାଉ, ବୈଜ୍ଞାନିକ ପଦ୍ଧତିରେ ତଦନ୍ତ କଥା କୁହାଯାଉ ବା ପୋଲିସ ବାହିନୀର ଆଧୁନିକରଣ କଥା କୁହାଯାଉ ବା ତାଲିମ କଥା କୁହାଯାଉ ବା ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ପୋଲିସକୁ ସଂଗଠିତ କରିବା କଥା କୁହାଯାଉ, ଏସବୁ କ୍ଷେତ୍ରରେ ଆମେ ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ଆଗରେ ଅଛୁ। କେବଳ ଅନ୍ୟ ରାଜ୍ୟ ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ଭଲ ସ୍ଥିତିରେ ଅଛୁ କହିକି ଆମେ କେବଳ ଆତ୍ମସନ୍ତୋଷ ପ୍ରକାଶ କରିବା ପାଇଁ ଚାହୁଁନୁ। କିନ୍ତୁ ଗୋଟିଏ କଥା ଯେଉଁଟା କହୁଥିଲେ ଏ ବିଷୟବସ୍ତୁ ଆଲୋଚନା ପୂର୍ବରୁ କି ଅପରାଧ ପ୍ରାୟ 10.1% ବଢ଼ିଛି ତୁଳନାତ୍ମକ ଭାବରେ ଗତ ବର୍ଷ ଅପେକ୍ଷା ଏ ବର୍ଷ, ଏ କଥା ସତ୍ୟ, ଯେଉଁଟାକି ଆମର ଆଜି ଶ୍ୱେତପତ୍ରରେ ପ୍ରକାଶ ପାଇଛି। କିନ୍ତୁ ତାର କାରଣ ସମ୍ପର୍କରେ ମଧ୍ୟ ଆପଣ ଅନୁଧ୍ୟାନ କରିବା ଦରକାର।
ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଆସି ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଆପଣ କହିଲେ ତୁଳନାତ୍ମକ ଭାବେ ଅନ୍ୟ ରାଜ୍ୟ ଅପେକ୍ଷା ଆମର ସିଚୁଏସନ୍ ବେଟର ଅଛି।
ଦେଖିବେ ଯେପରି ଭାବରେ ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ
କୋଉ ରାଜ୍ୟ ସହିତ ଆପଣ କମ୍ପେୟାର କରୁଛନ୍ତି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା କମ୍ପେୟାର କହିବାକୁ ଚାହିଁବି। ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ, ଆସାମ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ ଯେଉଁ ଗୋଟେ କମ୍ପେୟାର କରାଯାଇଥିଲା କି କଗ୍ନିଜେବଲ କ୍ରାଇମ୍ସ ଆଜି ଓଡ଼ିଶାରେ 223.4%, ଯେଉଁଟାକି 223.4 1 ଲକ୍ଷ ଲୋକରେ, ଯାହାକି ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟ ଅପେକ୍ଷା ସନ୍ତୋଷଜନକ। ଏବଂ ମହିଳା ଜନିତ ଅପରାଧ, କ୍ରାଇମ୍ ଏଗେନଷ୍ଟ ଓମେନ୍।
ଶ୍ରୀଯୁକ୍ତ ଜେନା, ଏଇଟା ସନ୍ତୋଷଜନକ, କିନ୍ତୁ ଆଉ ଗୋଟେ ସନ୍ତୋଷଜନକ ତଥ୍ୟ ମୁଁ ଆପଣଙ୍କୁ ଦେବି ଯୋଉଟା ସନ୍ତୋଷଜନକ ବିଲକୁଲ ନୁହଁ। ଆପଣଙ୍କର 2011ରେ ବଳାତ୍କାର ସଂଖ୍ୟା ବା ଧର୍ଷଣ ସଂଖ୍ୟା ଥିଲା 1112, ସଂଖ୍ୟା 2286ରେ ପହଞ୍ଚିଛି, ପ୍ରାୟ ଡବଲ ହେଲାଣି।
ନାଇଁ, ଠିକ ଅଛି, ମୋ ତଥ୍ୟଟା ଗୋଟେ ମିନିଟ୍ ଟିକେ ପ୍ଲିଜ ଶୁଣନ୍ତୁ।
ଶ୍ରୀଯୁକ୍ତ ଜେନା, 4 ବର୍ଷରେ ଡବଲ, ଏଇଟା କେତେ ସନ୍ତୋଷଜନକ?
ନାଇଁ, ଶୁଣନ୍ତୁ, ଗୋଟେ ମିନିଟ୍ ମୁଁ କହିସାରେ ଆମେ ସେ ସବଜେକ୍ଟକୁ ଯିବା। ଯେଉଁ ମହିଳା ଜନିତ ଅପରାଧ ଥିଲା ତାହା ମଧ୍ୟ ଏଇ ରାଜ୍ୟମାନଙ୍କ ଅନୁସାରେ ଯଦି ଆପଣ ତୁଳନା କରିବେ, ସେଥିରେ ଓଡ଼ିଶାର ସଂଖ୍ୟା ହେଉଛି 70.4।
ନାଇଁ, ଆମେ ତୁଳନା କରିବାନି ଆଜ୍ଞା। ଶ୍ରୀଯୁକ୍ତ ଜେନା, ଆମେ ତୁଳନା କରିବାନି, ଆମେ ଆମ ରାଜ୍ୟ ତଥ୍ୟ ଦେବା। ଶ୍ରୀଯୁକ୍ତ ଜେନା, ଆମେ ଆମ ରାଜ୍ୟର ତଥ୍ୟ ଦେବା। 2011ରେ ଥିଲା 1112, 1112 ଥିଲା, 1112 ଥିଲା, 2015ରେ 2286, ପ୍ରାୟ ଡବଲ, ଡବଲ।
ଠିକ ଅଛି, ଆମ ରାଜ୍ୟ ତଥ୍ୟ ଦେବା। ଆମ ରାଜ୍ୟର ତଥ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଆମ ରାଜ୍ୟରେ ଯେଉଁ କଥା ଆପଣ କହୁଥିଲେ ମୁଁ ସେଥିରେ ଏକମତ। ଗୋଟେ 2015ରେ କେବଳ ଅପରାଧ 10.1% ଯେଉଁ ଇନକ୍ରିଜ ହେଇଛି, ତାର କାରଣ ମଧ୍ୟ ମୁଁ କହୁଥିଲି କି ଜନସଂଖ୍ୟା ବୃଦ୍ଧି, ସହରାଞ୍ଚଳ ତଥା ଶିଳ୍ପାଞ୍ଚଳ ସଂଖ୍ୟାର
ମୁଁ ମହିଳାଙ୍କ ଉପରେ ଅପରାଧ କଥା କହୁଛି, ରେପ୍ କଥା କହୁଛି, ଧର୍ଷଣ କଥା କହୁଛି। ଶ୍ରୀଯୁକ୍ତ ଜେନା, ଯୋଉଟା ସବୁଠୁ ସେନ୍ସିଟିଭ, ଯୋଉଟା ମହିଳାମାନଙ୍କ ସୁରକ୍ଷା ଦାୟିତ୍ୱ ଆପଣଙ୍କର, ସେମାନେ ସୁରକ୍ଷା ଦାୟିତ୍ୱ ଆପଣଙ୍କ ସରକାରଙ୍କର, କିନ୍ତୁ ଆପଣଙ୍କ ଡବଲ ହେଇଛି, ଫିଗର ଡବଲ ହେଇଛି।
ତା ସହିତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେଉଁ ମହିଳାମାନଙ୍କ ସହିତ ସମ୍ପର୍କିତ
ନା ନା, ମୁଁ ସିଧାସଳଖ ଆପଣ ରେପ୍ ଉପରେ, ମୁଁ ଯୋଉ ଧର୍ଷଣ ଉପରେ ଯୋଉ ତଥ୍ୟ ଦେଉଛି ତା ଉପରେ ଆପଣ ଆନ୍ସର ରଖନ୍ତୁ ଶ୍ରୀଯୁକ୍ତ ଜେନା।
ମହିଳାମାନଙ୍କ ସମ୍ପର୍କିତ ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣମାନଙ୍କ ସହିତ କହି ରଖିବାକୁ ଚାହିଁବି, ଯୌତୁକ ଜନିତ ହତ୍ୟା ଯାହାକି ଗତ ବର୍ଷ ଅପେକ୍ଷା ଏ ବର୍ଷ 1.1% ହ୍ରାସ ପାଇଛି। ଏବଂ ଲୁଣ୍ଠନ ମାମଲା, ଡକାୟତି, ସିନ୍ଧି ଚୋରି, ଏ କଥାକୁ ଯଦି ଦେଖିବେ ଗତ ବର୍ଷ ଅପେକ୍ଷା ମଧ୍ୟ ଏ ବର୍ଷ ଡିକ୍ରିଜ କରିଛି, ହ୍ରାସ ପାଇଛି, କମିଛି।
କିନ୍ତୁ ଧର୍ଷଣ ସଂଖ୍ୟା ଡବଲ ହେଇଛି 4 ବର୍ଷରେ। ଶ୍ରୀଯୁକ୍ତ ଜେନା, ଧର୍ଷଣ ସଂଖ୍ୟା ଡବଲ ହେଇଛି, ଏଇଟା ମାନୁଛନ୍ତି ଆପଣ?
ନାଇଁ, ଧର୍ଷଣ ସଂଖ୍ୟା ଏକ୍ଜାକ୍ଟଲି ଡବଲ ନହେଲେ ବି ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ସମ୍ବେଦନଶୀଳ କଥା, ମୁଁ ସେଥିରେ ଆପଣଙ୍କ ସହିତ ବି ଏକମତ।
1112ରୁ 2286 ଆଜ୍ଞା, 1112 ଥିଲା 2011ରେ, 1112 ଥିଲା 2011ରେ, 2015ରେ 2286 ପଡ଼ିଛି, ପ୍ରାୟ ଡବଲ।
ନାଇଁ, ମୁଁ ତା ସହିତ ଏକମତ। ଦୁଇ ତିନିଟି ସେକ୍ଟରରେ ଦେଖିବାକୁ ଗଲେ, ତା ବ୍ୟତୀତ ଆପଣ ଅନ୍ୟାନ୍ୟ କ୍ଷେତ୍ରରେ ଦେଖିବେ କି ଆମେ ମାଓ ମୁକାବିଲା ହଉ ବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆପଣ ଦେଖିବେ କି ବିଭିନ୍ନ ସମୟରେ ଆପଣ ଦେଖିବେ କି ଗୃହ ବିଭାଗର ଗୋଟେ ବହୁତ ବଡ଼ ଦାୟିତ୍ୱ ଥିଲା।
ମାଓ ମୁକାବିଲା ମାଲକାନଗିରିରେ କମିଛି ଶ୍ରୀଯୁକ୍ତ ଜେନା? ମାଲକାନଗିରିରେ ମାଓ କଣ୍ଟ୍ରୋଲ ହେଇଛନ୍ତି, କୋରାପୁଟରେ ହେଇଛନ୍ତି?
ଗୃହ ବିଭାଗର ଦେଖନ୍ତୁ, ମାଓବାଦୀ ଆପଣ ଯଦି ତୁଳନାତ୍ମକ ଭାବରେ ଦେଖିବେ,
ନୂଆପଡ଼ାରେ ହେଇଛନ୍ତି ଶ୍ରୀଯୁକ୍ତ ଜେନା? ଯୋଉ ଲାଲ ଗଡ଼ କଥା କୁହାଯାଉଛି ସେଇଠି କମିଛନ୍ତି?
ମାଓବାଦୀ ସବଷ୍ଟାନ୍ସିଆଲ କମିଛନ୍ତି। ଏ କଥାକୁ ମୁଁ ଜୋର ଦେଇକି କହିବି, ସବଷ୍ଟାନ୍ସିଆଲ କମିଛନ୍ତି। ଏବଂ ଯଦି ଆପଣ ଗୋଟେ ମିନିଟ୍ ସମୟ ଦେବେ, ମୁଁ କହି ରଖିବାକୁ ଚାହିଁବି କି ଅନ୍ୟ ରାଜ୍ୟ ତୁଳନାରେ ମାଓ ମୁକାବିଲା କରିବା ପାଇଁ ଆମେ କ'ଣ ପଦକ୍ଷେପ ନେଇଛୁ।
ନାଇଁ, ଶ୍ରୀଯୁକ୍ତ ଜେନା, ସେ ତଥ୍ୟ ମୋ ପାଖରେ ବି ଅଛି, ସେ ତଥ୍ୟ ମୋ ପାଖରେ ଅଛି। ଶ୍ରୀଯୁକ୍ତ ଜେନା, ମୁଁ ଫେରିବି ଆପଣଙ୍କ ପାଖକୁ, ସେ ତଥ୍ୟ ମୋ ପାଖରେ ବି ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବି। All is not well?
ଦେଖନ୍ତୁ, ଏ ଯେଉଁ ଶ୍ୱେତପତ୍ରର କଥା ସତ ନା ମିଛ, ୟା ଉପରେ ଆଲୋଚନା ହୋଇଛି। ଓଡ଼ିଶାର ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଗୃହ ବିଭାଗର ବି ଦାୟିତ୍ୱରେ ଅଛନ୍ତି ଏବଂ ଲଗାତାର 17 ବର୍ଷ ଧରିକିରି ସେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି।
କରେକ୍ଟ, ହଁ ଆଜ୍ଞା,
ଏବଂ ଆଜି ସବୁଠୁ ବୋଧହୁଏ ଓଡ଼ିଶା ବିଧାନସଭା ଇତିହାସର ପ୍ରଥମ ଘଟଣା ଘଟିଲା ଯେ ଆଜି ଗୃହ ବିଭାଗର ଆଲୋଚନା ଗେଲୋଟିନ୍ ଜରିଆରେ ପାସ୍ କରିବାର କଥା ମାନ୍ୟବର ବାଚସ୍ପତି ଘୋଷଣା କଲେ।
ହୁଁ
ବୋଧହୁଏ ପ୍ରଥମ ଥର ପାଇଁ ଇତିହାସ ଏ ଦିନକୁ ନିଶ୍ଚିତ ରୂପେ ମନେ ରଖିବ।
ହୁଁ
ଏବଂ ଆଜି ଓଡ଼ିଶାର କ୍ରାଇମ୍ ବିଷୟରେ ଯେଉଁ ଶ୍ୱେତପତ୍ର ବିଧାନସଭାରେ ଉପସ୍ଥାପିତ କରାଯାଇଛି, ଆପଣ ଦେଖିବେ ଏଇଟା ଗୋଟେ ବିବରଣୀ ଭଳିଆ ରାଜ୍ୟ ସରକାର ଶ୍ୱେତପତ୍ର ଉପସ୍ଥାପିତ କରିଛନ୍ତି।
ହୁଁ ହୁଁ
2014 2015ର ଗୋଟେ ଆକଳନ, ଅନ୍ୟ ବର୍ଷ ଶ୍ୱେତପତ୍ରରେ ଗୋଟେ ଆକଳନ ଦିଆଯାଉଥିଲା, 2000 ଆଉ କରୁନାହାନ୍ତି।
ହୁଁ କରିନାହାନ୍ତି, ଆଉ କରୁନାହାନ୍ତି, 2 ବର୍ଷ ହେଲା କରୁନାହାନ୍ତି ଆଜ୍ଞା।
ଏଇଥିପାଇଁ କରୁନାହାନ୍ତି ଯେ ଆପଣ ଯେଉଁ ଯେଉଁ ବିଷୟବସ୍ତୁ ଉପରେ କୁହାଯାଉଛି ଗୃହ ବିଭାଗର ଧର୍ଷଣ, ଆପଣ ଦେଖିବେ ରାଜ୍ୟରେ 24.78% ବଢ଼ିଛି, ଠକାମି 32.71%, ଲୁଣ୍ଠନ 7.9%।
ହୁଁ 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 ହୁଁ
ଏଭଳି ହିସାବରେ ଯଦି ଦେଖିବେ, ମୋଟାମୋଟି ହିସାବରେ ଓଡ଼ିଶାରେ କ୍ରାଇମ୍ ବଢ଼ିଛି।
ହୁଁ
ଏବଂ କନଭିକ୍ସନ ରେଟ୍ ଯଦି ଆପଣ ହିସାବ କରିବେ, ସାରା ଦେଶରେ କନଭିକ୍ସନ ରେଟ୍ ଠିକ୍ ଥିବା ବେଳେ ପୋଲିସର ତଦନ୍ତ କାହିଁ ନା କାହିଁ ଦିଶାହୀନ ହୋଇଯିବା କାରଣରୁ, ଠିକ୍ ହିସାବରେ ତଦନ୍ତ ନ ହେବା କାରଣରୁ 7% ଲୋକ ମାତ୍ର ଦଣ୍ଡିତ ହେଉଛନ୍ତି।
ହୁଁ ଶ୍ରୀଯୁକ୍ତ ପୁରୋହିତ, ଏଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ଦାୟୀ? ଶ୍ରୀଯୁକ୍ତ ପୁରୋହିତ, ଯେଉଁଭଳି ଭାବେ ସଂଖ୍ୟା ବଢୁଛି, ଯେଉଁଭଳି ଭାବେ ସଂଖ୍ୟା ବଢୁଛି, ଖାସ କରି ଧର୍ଷଣ ସଂଖ୍ୟା ଯଦି କହିବା, ନାରୀ ସୁରକ୍ଷିତ ନୁହନ୍ତି, ଏଥିପାଇଁ ସିଧାସଳଖ ଯେଉଁ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଦାୟୀ ବୋଲି ଆପଣ କହିବେ?
ନିଶ୍ଚିତ ରୂପେ ଯେଉଁ ବିଭାଗର ଯେ ଦାୟିତ୍ୱରେ ଅଛନ୍ତି, ଯଦି ନଗର ଉନ୍ନୟନ ବିଭାଗର ଆମେ ତାଙ୍କର ଅଭିଜ୍ଞତା, ତାଙ୍କର କାର୍ଡ ପ୍ଲେ କରୁଛୁ, ନିଶ୍ଚିତ ରୂପେ ଗୃହ ବିଭାଗର ଦାୟିତ୍ୱରେ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଶ୍ଚିତ ରୂପେ।
ଏଇଟା ସବୁଠି ପାଇଁ ଆପ୍ଲିକେବୁଲ ଶ୍ରୀଯୁକ୍ତ ପୁରୋହିତ, ସବୁଠି ପାଇଁ ଆପ୍ଲିକେବୁଲ, ସବୁ ରାଜ୍ୟର ଯେତେ ଦେଶର ସବୁ ରାଜ୍ୟ ପାଇଁ ଏଇଟା ଆପ୍ଲିକେବୁଲ। ଗୋଟେ ଏକ୍ଜାମ୍ପଲ ଦେବି ଆପଣଙ୍କୁ, ଗୁଜୁରାଟ କଥା। ଆପଣ ବହୁତ ଦିନ ହେଲା ସେଠି ଶାସନ କରୁଛନ୍ତି, ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଆପଣ ସେଠାକାର ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଯିଏ ଅଛନ୍ତି ଏବେ ସଭାପତି ଅମିତ ଶାହ, ତାର ଗୃହମନ୍ତ୍ରୀ ବି ଥିଲେ। ଗୋଟେ ତଥ୍ୟ ଦେଇଥିଲେ ସିଏଜି, 2009ରୁ 2013 ଭିତରେ 76% ମାଇନର ଗାର୍ଲଙ୍କ ରେପ୍ ସଂଖ୍ୟା ବଢ଼ିଥିଲା। ନରେନ୍ଦ୍ର ମୋଦି ଦାୟୀ ଥିଲେ ସେଥିପାଇଁ?
ନା, ଦେଖନ୍ତୁ, ସେଇଟା ଆପଣଙ୍କର ଯେଉଁ ଆକଳନ ଦେଖାଉଛନ୍ତି ଗୁଜୁରାଟର, ସେଟା କେତେ ଦୂର ସେ ଆକଳନ
ସିଏଜି ଦେଇଛନ୍ତି ଆଜ୍ଞା, ସିଏଜି ରିପୋର୍ଟ।
ମୁଁ ସେ କଥା କହିପାରିବିନି, କିନ୍ତୁ ନିଶ୍ଚିତ
ନାଇଁ, ଯଦି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦାୟୀ ହେଉଛନ୍ତି ତାହେଲେ ଗୁଜୁରାଟରେ କାହିଁକି ମୁଖ୍ୟମନ୍ତ୍ରୀ ଦାୟୀ ହେବେନି ଆଜ୍ଞା?
ନାଇଁ, ଯେଉଁ ବିଭାଗର ଯେ ଦାୟିତ୍ୱରେ ଅଛି ଆମେ ନିଶ୍ଚିତ ରୂପେ ତାକୁ ଦାୟୀ କରିବା।
ହୁଁ ହୁଁ ହୁଁ
ଏବଂ ଓଡ଼ିଶାରେ ବିଶେଷ କରି ଦେଖିବେ ଗୁଜୁରାଟର କ'ଣ ସ୍ଥିତି ହେଲା, କ'ଣ ପ୍ରସଙ୍ଗ ହେଲା, ମୁଁ କହିପାରିବିନି।
ହୁଁ ନାଇଁ, ଗୋଟେ ଆଜ୍ଞା, ଏଇଟା ତ ଗୋଟେ ମାନେ ସବୁ ଜାଗାରେ ସବୁ ଷ୍ଟେଟ୍ରେ ତ ଆସୁଛି ନା, କାରଣ ରେପ୍ଟା ଗୋଟେ କେସ୍ଟା ଯଦି ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ, ତାହେଲେ ଦେଶରେ ବି ବଢୁଛି। ଦିଲ୍ଲୀ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ସବୁଠି ବଢୁଛି। ତାହେଲେ ଏଇଭଳି ସ୍ଥିତିରେ ଯଦି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦାୟୀ, ତାହେଲେ ଗୁଜୁରାଟରେ କାହିଁକି ତାଙ୍କର ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ସେ ଦାୟୀ ହେବେନି?
ନାଇଁ, ଆପଣଙ୍କର ବଢ଼ିଥାଇପାରେ, କିନ୍ତୁ ଆପଣଙ୍କର ଦେଖନ୍ତୁ କନଭିକ୍ସନ ରିପୋର୍ଟଟା ଆପଣ ସେ ରାଜ୍ୟମାନଙ୍କୁ କନଭିକ୍ସନ ହେଉଛନ୍ତି, କନଭିକ୍ଟେଡ ହେଉଛନ୍ତି, କିନ୍ତୁ ଏଇଠି ଆପଣଙ୍କର ଦେଖନ୍ତୁ
ମୁଁ ତ କହୁଛି ସିଏଜି ରିପୋର୍ଟ କହୁଛି 76%। କନଭିକ୍ସନ କଥା କହୁଛି ଆଜ୍ଞା, ସଂଖ୍ୟା ତ ବଢୁଛି, ସିଏଜି କହୁଛନ୍ତି। ଶ୍ରୀଯୁକ୍ତ ବେହେରା, ମୁଁ ଫେରିବି ଶ୍ରୀଯୁକ୍ତ ପୁରୋହିତ, ଆମ ସମୟ ଅଛି, କିନ୍ତୁ ମୁଁ ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ ଫେରିବି। ଆଜି ଯେଉଁଭଳି ଭାବେ ଯେଉଁ ତଥ୍ୟ ଆସୁଛି, ସେ ତଥ୍ୟକୁ ନେଇକି ଆପଣଙ୍କ ଦଳର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଏ ଶ୍ୱେତପତ୍ର ଅଟୋମେଟିକ୍ ଶୋ କରୁଛି ଯେ ପ୍ରକୃତରେ ଶାସନ କେମିତି ଚାଲିଛି ଏବଂ ଯେ ଶ୍ୱେତପତ୍ର, ହ୍ୱାଇଟ୍ ପେପର କଥା କୁହାଯାଉଛି, ତା ଦେହରେ ସରକାର, ଆମକୁ ଲାଗୁଛି ଯେ ଶ୍ୱେତପତ୍ର ନୁହେଁ, ଇଏ ହେଉଛି ସରକାରଙ୍କର ମୁଖପତ୍ର, ପ୍ରଶଂସାପତ୍ର।
ଆଚ୍ଛା ଆଚ୍ଛା,
ଏଇଥିପାଇଁକି ଆପଣ ମଧ୍ୟ ଆଲୋଚନା କରୁଛନ୍ତି ସମସ୍ତେ, 4 ବର୍ଷ ଭିତରେ ଅଲମୋଷ୍ଟ ଡବଲ କ୍ରାଇମ୍ରେ ବଢ଼ିଛି, ରେପ୍ରେ ବଢ଼ିଛି ଏବଂ ଗତ ଏଇ ବର୍ଷ 14 ମସିହାରୁ 15 ମସିହା ଭିତରେ 10% ବଢ଼ିଲା କ୍ରାଇମ୍ରେ ଏବଂ 13% ବଢ଼ିଛି ଧର୍ଷଣରେ।
ଧର୍ଷଣ ଧର୍ଷଣ
ଏବଂ ଏଠି ହିସାବ ଯଦି କରିବା, ତାହେଲେ ପ୍ରତିଦିନ 6 ଜଣ ମହିଳା ଦର୍ଶିତ ହେଉଛନ୍ତି ଏବଂ ଆମେ ଯଦି ସିଷ୍ଟମକୁ ଦେଖିବା, ତାହେଲେ ଗୋଟିଏ ବର୍ଷରେ 6 ଜଣ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଯେଉଁମାନେ ଅପରାଧୀମାନେ ଅଛନ୍ତି। ତାର କାରଣ ହେଉଛି ଯେ ସରକାର ଠିକ୍ ଭାବରେ, ଗୃହ ବିଭାଗ ଠିକ୍ ଭାବରେ ଚାଲୁନାହିଁ, ପୋଲିସର ଇନଭେଷ୍ଟିଗେସନ ଠିକ୍ ଭାବରେ ହେଇପାରିନାହିଁ ଏବଂ ନ ହେବାର ମଧ୍ୟ ଯଥେଷ୍ଟ କାରଣ ରହିଛି। ପ୍ରଥମ କାରଣ ରହିବ ଯେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କୁ ସମ୍ପୂର୍ଣ୍ଣ ଭାବରେ ପଲିଟିକାଲି ହ୍ୟାଣ୍ଡେଲ କରାଯାଉଛି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁମାନେ ସରକାରୀ ଓକିଲ, ଆଡ଼ଭୋକେଟ୍ ନିଯୁକ୍ତି କରୁଛନ୍ତି, ସେମାନଙ୍କୁ ଦଳୀୟ ଭିତ୍ତିରେ ନିଯୁକ୍ତି କରାଯାଉଛି, ସେମାନଙ୍କ ଯୋଗ୍ୟତା ଦେଖି କରାଯାଉ ନାହିଁ। ସାକ୍ଷୀମାନଙ୍କୁ ଠିକ୍ ଭାବରେ ପ୍ରୋଟେକ୍ସନ୍ ଦିଆଯାଇପାରିନାହିଁ। ତ
ନିଶ୍ଚିତ ବେହେରା, ମୁଁ ସିଧାସଳଖ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଯେଉଁ ଧର୍ଷଣ ସଂଖ୍ୟା ବଢ଼ୁଛି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଏଇଟା ଗୋଟେ ସାମାଜିକ ସମସ୍ୟା ହେଇକି ଏବେ ଉଭା ହେଇଛି, କେବଳ ଓଡ଼ିଶାରେ ନୁହେଁ, ଚାରିଆଡ଼େ ହେଉଛି। ତ ଏଇ କ୍ଷେତ୍ରରେ କେବଳ ରାଜ୍ୟ ସରକାର ଦାୟୀ ବୋଲି ଆପଣ କହିବେ? ଯଦି ଆପଣଙ୍କ ସରକାର ଯଦି ମାସେ ଭିତରେ ଆପଣଙ୍କ ସରକାର ଆସେ, ଆପଣ ଏଇ ଗ୍ୟାରେଣ୍ଟି ଦେଇପାରିବେ ଯେ ରାଜ୍ୟରେ ମହିଳାଙ୍କ ପ୍ରତି ଯେଉଁ ଧର୍ଷଣ ହେଉଛି ସେ ସଂଖ୍ୟା କମିଯିବ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କମିବ ନାହିଁ, କିନ୍ତୁ ଅପେକ୍ଷାକୃତ ଭାବରେ ନିଶ୍ଚିତ ଭାବେ କମିବ ଯଦି ଠିକ୍ ଭାବରେ ପୋଲିସ କାମ କରେ, ଠିକ୍ ଭାବରେ ବିଭାଗ କାମ କରେ ଏବଂ ଯଦି ପଲିଟିକାଲ ଇଣ୍ଟରଫିୟରେନ୍ସ ଏସବୁ ଜିନିଷରେ ଅଧିକା ନ ରୁହେ।
ଆଚ୍ଛା। ବିଜେଡି ମୁଖପାତ୍ର ତଥା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା। ଶ୍ରୀଯୁକ୍ତ ଜେନା, ଆପଣ ଯେଉଁ ଶ୍ୱେତପତ୍ର ଦେଉଛନ୍ତି ଲାଷ୍ଟ ଇୟର ଟୁ ଲାଷ୍ଟ, ତା ପୂର୍ବ ବର୍ଷର କାହିଁକି କମ୍ପେୟାର କରିକି ଦେଉନାହାନ୍ତି? ଏବେ କେବଳ ଗୋଟିଏ ବର୍ଷର ଦେଉଛନ୍ତି, ଚାପୁଛନ୍ତି ବେଶୀ, ଛାପୁଛନ୍ତି କମ୍। ଶ୍ରୀଯୁକ୍ତ ଜେନା,
ଦେଖନ୍ତୁ, ଇଏ ତ ଡିପାର୍ଟ ନାଇଁ, ଆପଣ ଯଦି ଡିଟେଲ୍ସ ଆପଣ ଶ୍ୱେତପତ୍ରରେ ଯିବେ, ଆପଣ ଶ୍ୱେତପତ୍ରରେ ଚଳିତ ବର୍ଷ ଏବଂ ଚଳିତ ଆର୍ଥିକ ବର୍ଷ ଏବଂ ଗତ ଆର୍ଥିକ ବର୍ଷରେ କ'ଣ କ'ଣ ସ୍ଥିତି ଥିଲା ସେ ସମ୍ପର୍କରେ ବିସ୍ତୃତ ଭାବରେ ରିପୋର୍ଟ ଦିଆଯାଇଛି।
ତା ପୂର୍ବ ବର୍ଷର ତଥ୍ୟ କାହିଁକି ନାହିଁ ଆଜ୍ଞା?
ଏବଂ ଯେହେତୁ ଆଜି ବଜେଟ୍ ଡିସ୍କସନ୍ ମଧ୍ୟ ଥିଲା, ବିଭିନ୍ନ ସବଜେକ୍ଟ ଉପରେ ବଜେଟାରୀ ପ୍ରୋଭିଜନ ମଧ୍ୟ କୁହାଯାଇଛି।
ଆଗରୁ ଆସୁଥିଲା ଶ୍ରୀଯୁକ୍ତ ଜେନା, ଆଗରୁ ଆସୁଥିଲା, ତା ପୂର୍ବ ବର୍ଷର ତଥ୍ୟ ରହୁଥିଲା, କିନ୍ତୁ ଏବେ ଦଉନାହାନ୍ତି କାହିଁକି? କାରଣ କମ୍ପେୟାର କଲେ ଜଣା ପଡ଼ିଯିବ କେତେ ବଢୁଛି କେତେ କମୁଛି, ଜଣା ପଡ଼ିଯିବ। ଯଦି ଆପଣଙ୍କର ଏତେ ଭଲ ସଫଳତା ଅଛି, ତାହେଲେ ଦଉନାହାନ୍ତି କାହିଁକି?
ଦେଖନ୍ତୁ, ଶ୍ୱେତପତ୍ରରେ ତୁଳନାତ୍ମକ ଷ୍ଟେଟମେଣ୍ଟ କେବେ ବି ନଥାଏ।
ଥାଏ ଆଜ୍ଞା, ଆଗରୁ ଥିଲା।
ନାଇଁ, ଶ୍ୱେତପତ୍ରରେ କେବେ ବି ତୁଳନାତ୍ମକ ଷ୍ଟେଟମେଣ୍ଟ ନଥାଏ।
ଶ୍ରୀଯୁକ୍ତ ପୁରୋହିତ, କେବେ ନଥାଏ?
କିନ୍ତୁ ଆପଣ ଯେଉଁ କଥା କହୁଥିଲେ ମହିଳା ଅପରାଧ ସମ୍ପର୍କରେ, ମୁଁ ଖାଲି ଗୋଟିଏ ମିନିଟ୍ ପାଇଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମହିଳା ଜନିତ ଅପରାଧ ଯେଉଁ କଥା ବର୍ତ୍ତମାନ ଆପଣ ଆଲୋଚନା କରୁଥିଲେ, କ୍ରାଇମ୍ ଏଗେନଷ୍ଟ ଓମେନ୍, ଗୋଟେ ତାର ତୁଳନାତ୍ମକ ଚିତ୍ର ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି।
ହଁ ଆଜ୍ଞା। କାହା ସହିତ ତୁଳନା କରୁଛନ୍ତି
ଯେଉଁ ତୁଳନା କରାଯାଇଛି ଦିଲ୍ଲୀ ସହିତ, ଯେଉଁ ତୁଳନା କରାଯାଇଛି ରାଜସ୍ଥାନ, ୱେଷ୍ଟବେଙ୍ଗଲ, ହରିୟାଣା, ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ, 1 ଲକ୍ଷ ଲୋକରେ କେତେ ମହିଳା କ୍ରାଇମ୍ ଏଗେନଷ୍ଟ ଓମେନ୍ ହେଉଛି ତାକୁ ଯଦି ଆପଣ ଦେଖିବେ ଓଡ଼ିଶାର ସଂଖ୍ୟା ହେଉଛି ତୁଳନାତ୍ମକ ଭାବରେ ସବୁଠାରୁ କମ୍ ଏବଂ ତାର ପରସେଣ୍ଟେଜ ହେଉଛି 70.4 1 ଲକ୍ଷ ଲୋକରେ।
ଆପଣ? ସେଇ ତୁଳନା କରିକି ଖସିଯିବାର ବାହାନା କରନ୍ତୁନି ଶ୍ରୀଯୁକ୍ତ ଜେନା, ପ୍ଲିଜ। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ଜେନା, ଦିଲ୍ଲୀରେ ଶ୍ରୀଯୁକ୍ତ ଜେନା, ଦିଲ୍ଲୀରେ 3 ବର୍ଷରେ ଡବଲ ହେଇଛି।
ତେଣୁକରି ଗୋଟେ କ୍ରାଇମ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯାଇପାରିବ ତା ବି କେବେ ବି ସମ୍ଭବ ନୁହେଁ।
ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ପଚାରୁଛି। ଦିଲ୍ଲୀରେ ଯୋଉ ହରିୟାଣା କଥା କହିଲେ, ରାଜସ୍ଥାନ କଥା କହିଲେ, ଦିଲ୍ଲୀ କଥା କହିଲେ, ସେ 3 ବର୍ଷରେ ଡବଲ ହେଇଛି ଧର୍ଷଣ ସଂଖ୍ୟା।
କୁହନ୍ତୁ କୁହନ୍ତୁ।
ଏ ତଥ୍ୟ ଆପଣଙ୍କ ପାଖେ ଅଛି କି? ମୋ ପାଖରେ ନାହିଁ। ଆପଣ ଯଦି ଅଛି ମୋତେ ଟିକେ କ୍ଲାରିଫାଇ କରିଦିଅନ୍ତୁ, ଅଛି କି?
ଆପଣ ଦେଖନ୍ତୁ, ଡବଲ କଥା ଭିନ୍ନ। ଆମେ 1 ଲକ୍ଷରେ crime against women is only 70.4 1 ଲକ୍ଷ ଲୋକରେ, ଯାହାକି ଅନ୍ୟ ରାଜ୍ୟମାନଙ୍କରେ ଦେଖିବେ ଅଧିକ।
ଭିନ୍ନ କାହିଁକି ଆଜ୍ଞା? ଆପଣଙ୍କର 3 ବର୍ଷରେ double ହଉଛନ୍ତି, ଭିନ୍ନ କେମିତି ଆଜ୍ଞା? ତାମାନେ ଆପଣ କହୁଛନ୍ତି ଆମ ରାଜ୍ୟରେ ମହିଳାମାନେ ସୁରକ୍ଷିତ ଆମର,
ମୁଁ କହୁନି କି ଆମେ ଏଥିରେ ଆତ୍ମସନ୍ତୋଷ ପ୍ରକାଶ କରୁଛୁ।
ତାମାନେ ଆପଣ କହୁଛନ୍ତି 3 ବର୍ଷ ଡବଲ ହେଇଛି, ଆଉ ସେଇ ସଂଖ୍ୟାକୁ ନେଇକି ଆପଣ ଆତ୍ମସନ୍ତୋଷ ପ୍ରକାଶ କରୁଛନ୍ତି।
ନାଇଁ, ଶୁଣନ୍ତୁ, କେବେ ବି ଦେଖନ୍ତୁ, ଆମ ସରକାର ହଉ କିମ୍ବା ଯେକୌଣସି ସରକାର ହଉ, ଆମେ ତାକୁ ମିନିମାଇଜ କରିକି ରଖିପାରିବୁ, ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯାଇପାରିବ ତାହା କୁହାଯାଇପାରିବ ନାହିଁ।
ନିହାତି ଶ୍ରୀଯୁକ୍ତ ପୁରୋହିତ ବଢିଆ ତଥ୍ୟ ଗୋଟେ ଦେଲେ। ଦିଲ୍ଲୀ ସହିତ କମ୍ପେୟାର କଲେ, ହରିୟାଣା ସହିତ କମ୍ପେୟାର କଲେ, ଗୁଜରାଟ ସହିତ କମ୍ପେୟାର କଲେ, ରାଜସ୍ଥାନ ସହିତ କମ୍ପେୟାର କଲେ, ଆଉ ଶେଷରେ କହିଲେ ଆମ ସଂଖ୍ୟା ତାଙ୍କଠାରୁ କମ୍ ଅଛି।
ଦେଖନ୍ତୁ, ପ୍ରତାପ ଭାଇ ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ କୋଉ କୋଉ ଆଡ଼ର କଥା ଆଣିକି ସେ ବୋଧେ ଭାବୁଛନ୍ତି ଏ ତଥ୍ୟ ଦେଇଦେଲେ ଓଡ଼ିଶାର କ୍ରାଇମ୍, ଓଡ଼ିଶାର ଧର୍ଷଣ, ଓଡ଼ିଶାର ଲୁଣ୍ଠନ, ଓଡ଼ିଶାର ଲୁଟ୍ର କଥା କମିଯିବ କିମ୍ବା ଲୋକଲୋଚନକୁ ଆସିବନି। କିନ୍ତୁ ବାସ୍ତବରେ ଓଡ଼ିଶା ମୋ
ମୁଁ ବିଜେପିକୁ ପଚାରିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇ ପାରିବେ କି?
ନା, ଆପଣ ବି ତ ଆପଣ ତ କମ୍ପେୟାର କରୁଛନ୍ତି, ଆପଣ ତ ମାନୁ ହିଁ ନାହାନ୍ତି ଯେ ସନ୍ତୋଷ, ଆପଣ ତ କହୁଛନ୍ତି ସନ୍ତୋଷଜନକ ଆଜ୍ଞା, ଡବଲ ହଉଛି ଫିଗର, ସେ ସନ୍ତୋଷଜନକ କେମିତି ହଉଛି ମୁଁ ବୁଝିପାରୁନି ଆଜ୍ଞା।
ପ୍ରତାପ ଭାଇ, ଆପଣ ଧର୍ଷଣ କଥା କହୁଥିଲେ, ମୁଁ କହିବାକୁ ଚାହିଁବି ନା, ମୁଁ କହିବାକୁ ଚାହିଁବି ଓଡ଼ିଶାରେ
ନାଇଁ, ମୁଁ କେବେ ବି ସନ୍ତୋଷଜନକ କହିନି। ଏ କଥାକୁ ନେଇକି ଆମେ ଆତ୍ମସନ୍ତୋଷ ପ୍ରକାଶ କରୁଛୁ ତା ନୁହେଁ। ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ତାକୁ କିପରି ଭାବରେ ମିନିମାଇଜ କରାଯାଇପାରିବ
କିନ୍ତୁ
17 ବରଷ ହେଲା
ଏବଂ
ହେଇପାରୁନି,
ଆପଣ ଚେଷ୍ଟା କରୁଛନ୍ତି
ସେଥିପାଇଁ ଆମର ଉଦ୍ୟମ ରହିଛି।
ହେଇପାରିଲାନି ଆଜ୍ଞା, ହେଇପାରିଲାନି। ଶ୍ରୀଯୁକ୍ତ ପୁରୋହିତ
ମୋର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର
ପ୍ରତାପ ଭାଇ।
ଆଜ୍ଞା, ଡବଲ ତ ହଉଛି, ଆଉ ମିନିମାଇଜ କଣ ହବ?
ନେତୃତ୍ୱ ରହିଛି ବୋଲି ଏ କଥା ନିୟନ୍ତ୍ରଣ ଭିତରେ ଅଛି।
ଶ୍ରୀଯୁକ୍ତ ଜେନା, ଡବଲ ହେଇଗଲାଣି, 3 ବର୍ଷରେ ଡବଲ ହେଇଗଲାଣି, ଆପଣ ମିନିମାଇଜ କଣ କରିବେ?
ଯଦି ଆଜି କଂଗ୍ରେସ ସରକାର ଥାନ୍ତା ଓଡ଼ିଶାରେ ବା ବିଜେପି ସରକାର ଥାନ୍ତା, ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଯାଇଥାନ୍ତା।
ଡବଲ ତ ହେଇଯାଇଛି ଆଜ୍ଞା, ନିୟନ୍ତ୍ରଣ କଣ କରିବେ? ଡବଲ ହେଇଗଲାଣି। ଶ୍ରୀଯୁକ୍ତ ପୁରୋହିତ, ଆପଣ କୁହନ୍ତୁ।
ନା, ମୁଁ କହିବାକୁ ଚାହିଁବି 17 ବର୍ଷ ହେଲା ଓଡ଼ିଶାରେ ସରକାରରେ ଅଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଦାୟିତ୍ୱରେ ଅଛନ୍ତି
ଆପଣ ଏଇ ଗୋଟିଏ କଥା ଛାଡ଼ିଲା ପରେ ଆପଣ ହୋମ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଯୋଉ
ମୁଁ କହିବି
ଏବଂ
କଥା ଅଛି ଆପଣ ଦେଖନ୍ତୁ,
ଆଜ୍ଞା, ଏଇ ଗୋଟେ କଥା ନୁହଁ, ମୁଁ ଆହୁରି ଇସ୍ୟୁ ବି ଉଠେଇବି।
ଏଠି ଓଡ଼ିଶାରେ ଯୋଉ
ରଥଯାତ୍ରା କଥା ଦେଖନ୍ତୁ,
ଶ୍ରୀଯୁକ୍ତ ପୁରୋହିତ,
ପଲିଟିକାଲାଇଜ ହେଇଛି, ମୁଁ
ନବକଳେବର କଥା କୁହନ୍ତୁ ଏବଂ
ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଦୟାକରି କହିବା ପାଇଁ ଦିଅନ୍ତୁ।
ପ୍ରତାପ ଭାଇକୁ କହିବାକୁ ଚାହିଁବି, ଆପଣ
କମ୍ୟୁନାଲ ରାଇଟ୍ ଆଜି
ଶ୍ରୀଯୁକ୍ତ ଜେନା, କହିବା ପାଇଁ ଦିଅନ୍ତୁ।
ଧର୍ଷଣର କଥା ଆପଣ କହୁଥିଲେ
ଓଡ଼ିଶାରେ ଯେଉଁମାନେ ମାଇନରିଟିଜ ଭାଇମାନେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେଇକି ଅଛନ୍ତି।
ଶ୍ରୀଯୁକ୍ତ ଜେନା ପ୍ଲିଜ, ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ କହିବା ପାଇଁ ଦିଅନ୍ତୁ। ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ପୁରୋହିତଙ୍କୁ କହିବା ପାଇଁ ଦିଅନ୍ତୁ। ଶ୍ରୀଯୁକ୍ତ ପୁରୋହିତ,
ନା, ଆପଣ ଧର୍ଷଣର ରେଟ୍ର କଥା କହୁଥିଲେ, 24.78% ରାଜ୍ୟରେ ଧର୍ଷଣ ବଢ଼ିଗଲା। ଯେତେ କ୍ରାଇମ୍ ଦେଖିବେ ଆପଣ, କୌଣସି ଗୋଟିଏ କ୍ରାଇମ୍ କମି ନାହିଁ, ଲୁଣ୍ଠନଠୁ ନେଇକି ଠକାମିଠୁ ନେଇକି ସବୁ ବଢ଼ିଛି। ଆପଣ ଲଜ୍ଜାଜନକ ଘଟଣା, ମାତୃ ଦିବସ ଯେତେବେଳେ ବିଶ୍ୱ ମାତୃ ଦିବସ ପାଳନ କରୁଛି, କଳାହାଣ୍ଡିରେ ତାଙ୍କ ବିଜୁ ଜନତା ଦଳର ଲୋକ ଜଣେ ନେତା ଜଣେ
ମୁଁ କେବେ ବି ଏକମତ ନୁହେଁ ସେଥିରେ। ଆପଣ ଦେଖିବେ ଡକାୟତି, ଲୁଣ୍ଠନ, ସିନ୍ଧି ଚୋରି ଏବଂ ଯୌତୁକ ଜନିତ ହତ୍ୟାରେ
ଶ୍ରୀଯୁକ୍ତ ଜେନା
ମହିଳା ଜଣକୁ ଧର୍ଷଣ କରୁଛି ଏବଂ କଳାହାଣ୍ଡିରେ ଲୋକେ ଆନ୍ଦୋଳନ କରୁଛନ୍ତି।
ଏସବୁ ତୁଳନାତ୍ମକ ଭାବରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମିଛି।
ଓଡ଼ିଶାରେ
ଶ୍ରୀଯୁକ୍ତ ଜେନା, ଆପଣ କହିଲା ବେଳେ ଶ୍ରୀଯୁକ୍ତ ଜେନା
ଗୋଟେ ଭୁଲ ତଥ୍ୟ ନ ଦିଆଯାଉ, ଭୁଲ ତଥ୍ୟ ନ ଦିଆଯାଉ ଆଲୋଚନାରେ, ସଠିକ ତଥ୍ୟ ରଖାଯାଉ।
ନାଇଁ, ଭୁଲ କଥା, ସଠିକ ତଥ୍ୟ ହିଁ ସେ ରଖୁଛନ୍ତି ଶ୍ରୀଯୁକ୍ତ ଜେନା ଦୟାକରି।
ଆରେ ପ୍ରତାପ ଭାଇ, ତମେ କେତେ ସଠିକ ତଥ୍ୟ ରଖୁଛ ରାଜ୍ୟବାସୀ ଜାଣୁଛନ୍ତି, ଖାଲି ଟିଭି ଡିବେଟରେ ନାହିଁ, ରାଜ୍ୟବାସୀ ସମସ୍ତେ ଜାଣୁଛନ୍ତି ବିଜୁ ଜନତା ଦଳର ନେତାମାନେ କେତେ।
ରାଜ୍ୟବାସୀ ଜାଣୁଛନ୍ତି ବୋଲି
ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପ୍ରତିକ୍ରିୟା ଜାଣିବା
ଏ
ରାଜ୍ୟବାସୀଙ୍କର ଆଶୀର୍ବାଦ ଆମ ସହିତ
ପାଇଁ ଯେଉଁଭଳି ଭାବେ କମ୍ପେୟାର କରିକି
ଶ୍ୱେତପତ୍ର ବତାଉଛି
ବାରମ୍ବାର ରହି ଆସୁଛି।
ଗୋଟେ ମହିଳା। ଶ୍ରୀଯୁକ୍ତ ବେହେରା,
ମୁଁ ଏଠି କହିବାକୁ ଚାହିଁବି, ନିଜେ ମାନିଯିବା ଦରକାର ସରକାର ଯେ କେଉଁଠି ଭୁଲ ରହୁଛି ଏବଂ ତାକୁ କେମିତି ସୁଧରାଯିବ, କେମିତି ଶାସନ ବ୍ୟବସ୍ଥାରେ ପୋଲିସ ବିଭାଗରେ କେମିତି ସୁଧରାଯିବ, ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଯେଉଁଭଳି ଭାବରେ ଆତ୍ମସନ୍ତୋଷ କରୁଛନ୍ତି ସରକାରୀ ଦଳ, ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏବଂ ଯଦି ଆପଣ କମ୍ପାରିଜନ୍ କରିବେ ତାହେଲେ ଦିଲ୍ଲୀ, ହରିୟାଣା କଥା କହୁଛନ୍ତି ଏବଂ ଗୁଜୁରାଟ କଥା କହୁଛନ୍ତି। ମୁଁ କହୁନି ସେଠି କେଉଁ ସରକାର ଅଛି, କିନ୍ତୁ ସେମାନେ ସେଠି ଯେଉଁ ଡେଭଲପମେଣ୍ଟ ହେଉଛି ତା ସାଙ୍ଗରେ ଓଡ଼ିଶା ସରକାରଙ୍କୁ ଓଡ଼ିଶାକୁ ତୁଳନା କରିବେ କି? କ୍ରାଇମ୍ରେ ତୁଳନା କରୁଛନ୍ତି ଏବଂ ଡେଭଲପମେଣ୍ଟରେ ତୁଳନା କରାଯିବା ଦରକାର।
ଆପଣ ଆସୋଚାମର ରିପୋର୍ଟ ଦେଖିନାହାନ୍ତି, ଆସୋଚାମର ରିପୋର୍ଟ ଦେଖନ୍ତୁ।
ସେଇ ତୁଳନା ଅନୁସାରେ ଓଡ଼ିଶା ରାଜ୍ୟ କେତେ କେତେ ଡେଭଲପ କରିଛି, ଇଏ
ଇନଭେଷ୍ଟମେଣ୍ଟରେ ଓଡ଼ିଶାର ପୋଜିସନ ହୋଲ
ଶ୍ରୀଯୁକ୍ତ ଜେନା, ସେଇଟା ଆଉ ଦିନେ ଡିବେଟ୍ କରିବା। ଆସୋଚାମର
ମୁଁ ଏଠି କହିବା
କଣ୍ଟ୍ରିରେ 3 ନମ୍ବରରେ ଆମେ ଅଛୁ।
ଶ୍ରୀଯୁକ୍ତ ଜେନା, ସେଇଟା ଟପିକ ନା।
ଆପଣ ସର୍ଭେ ରିପୋର୍ଟକୁ ଯାଉନାହାନ୍ତି।
ଶ୍ରୀଯୁକ୍ତ ଜେନା, ପରେ ସେଇ ବିଷୟରେ ପରେ ଡିବେଟ୍ କରିବା। ସର୍ଭେ ରିପୋର୍ଟ କ'ଣ କହୁଛି, ପୋସ୍କୋ କେମିତି ଗଲା, ମିତ୍ତଲ କେମିତି ଗଲା, ସେଇଟା ପରେ ଡିବେଟ୍ କରିବା। କିନ୍ତୁ ବର୍ତ୍ତମାନ ଅପରାଧ ବିଷୟରେ ଆଲୋଚନା କରୁଛେ।
ତେଣୁ ଅଲଗା ରାଜ୍ୟମାନଙ୍କୁ ଯେଉଁମାନେ ଡେଭଲପ୍ ରାଜ୍ୟ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ତାଙ୍କର କେଉଁଠି ଭୁଲ ହେଇଥିବ, କିନ୍ତୁ ଆମେ ଯଦି କମ୍ପେୟାର କରିବା ତାହେଲେ ରାଜ୍ୟର ସବୁ କଥା ମଧ୍ୟ କମ୍ପେୟାର କରିବା।
ଶ୍ରୀଯୁକ୍ତ ବେହେରା,
ଭାରତ ବର୍ଷରେ ଆମ ଓଡ଼ିଶାର ସ୍ଥିତି କ'ଣ, ଆମ ରାଜ୍ୟ କେତେ ନମ୍ବରରେ ଅଛି, ତାକୁ ସବୁ ଜିନିଷ ମଧ୍ୟ କମ୍ପାରିଜନ୍ କରିବା ଦରକାର। ଏବଂ ଏଠି ନକ୍ସଲ କଥା ଯେତେବେଳେ ଆପଣ କହୁଥିଲେ, ନକ୍ସଲ କଥା, ନକ୍ସଲ କହୁଛନ୍ତି ଯେ ନକ୍ସଲ କମିଯାଇଛି, 11ଟି ଜିଲ୍ଲାରେ ନକ୍ସଲ ସମସ୍ୟା କମିଯାଇଛି। ଏବଂ ମୁଁ ଏଠି କହିବାକୁ ଚାହିଁବି ଯେ ଏଠି ନୂତନ ଭାବରେ କଳାହାଣ୍ଡି ହଉ, ଆପଣଙ୍କର ନୂଆପଡ଼ା ହଉ, ବୌଦ୍ଧ ହଉ, ସେସବୁ ଜିଲ୍ଲାମାନଙ୍କରେ ନକ୍ସଲ ନୂତନ ଭାବରେ ମୁଣ୍ଡ ଟେକିଲେଣି, ଜୋର ମୁଣ୍ଡ ଟେକିଲେଣି ଏବଂ ବଲାଙ୍ଗୀରରେ ବହୁତ ଜୋର ନକ୍ସଲ ଆଫେକ୍ଟେଡ୍ ଏରିଆ ହେଲାଣି। ଏବଂ ଯେଉଁ କୁହାଯାଉଛି ଯେ କେତେଟା ଜାଗାରେ ନକ୍ସଲ ମାନେ ଏବେ ମୁଣ୍ଡ ଟେକୁନାହାନ୍ତି ବା ସେଠି ତାଙ୍କର କାର୍ଯ୍ୟକ୍ରମ ରଖୁନାହାନ୍ତି, ଏବଂ ଇଏ ହେଉଛି ଗୋଟେ ଷ୍ଟ୍ରାଟେଜି। ଏମାନେ ସନ୍ତୁଷ୍ଟ, ସରକାର ବା ପୋଲିସ ବିଭାଗ ଆତ୍ମସନ୍ତୋଷ ନ କରିବା ଦରକାର ଯେ ଇଏ କ'ଣ ପାଇଁକି ନକ୍ସଲ ସେଠି ହେଉନାହାନ୍ତି। ସିଏ ଗୋଟେ ଷ୍ଟ୍ରାଟେଜି ତାଙ୍କର, ଯେଉଁଥିପାଇଁ ସେମାନେ ଯେହେତୁ ସେଠି ମାଓବାଦୀ କିଛି ଧରା ପଡ଼ିଛନ୍ତି, ସେଥିପାଇଁ ସେମାନେ ତାଙ୍କର ରଣକୌଶଳ ବୋଲି କୁହାଯାଇପାରିବ ଏବଂ ସେମାନେ ସେଠି ମଧ୍ୟ ସକ୍ରିୟ ଅଛନ୍ତି। ଏ ବାବଦରେ ଗୁଇନ୍ଦା ବିଭାଗ ପାଖରେ ମଧ୍ୟ ରିପୋର୍ଟ ଅଛି, ସମସ୍ତଙ୍କ ପାଖରେ ଅଛି।
ଶ୍ରୀଯୁକ୍ତ ବେହେରା, ଆମ ସମୟ ଶେଷ ହେଇସାରିଲାଣି। ଶ୍ରୀଯୁକ୍ତ ଜେନାଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଜେନା, ଆତଙ୍କବାଦକୁ ଯେଉଁଭଳି ଭାବେ ଟାକିଲ କରାଯାଇଛି ସେଥି ନେଇକି ବେଶ ବାହାବା ଲୁଟିଛନ୍ତି ଆପଣ ଶ୍ୱେତପତ୍ରରେ। କିନ୍ତୁ ଜଗତପୁର ପାଖରେ ମଦ୍ରାସା ଚାଲୁଥିଲା, ସେଇଠି ଅବ୍ଦୁଲ ରହମାନ ତାର ସାମ୍ରାଜ୍ୟ ନେଟୱାର୍କ ବଢ଼ାଉଥିଲା, ଆପଣ ଜାଣିପାରିଲେନି, ଦିଲ୍ଲୀ ପୁଲିସ ସହାୟତାରେ ଗିରଫ କଲେ।
ନାଇଁ, ପରବର୍ତ୍ତୀ ସମୟରେ କ'ଣ ହେଲା? ତାକୁ ଗିରଫ କରାଗଲା, କାର୍ଯ୍ୟାନୁଷ୍ଠାନ ହେଇଛି ନା ହେଇନି?
କିନ୍ତୁ ଜଗତପୁର ଥାନାରୁ ମାତ୍ର 500 ମିଟର ଦୂରରେ ଚାଲିଥିଲା ଆଜ୍ଞା, ଆପଣ ଜାଣିପାରିଲେନି, ଆପଣ ଗୁଇନ୍ଦା ବିଭାଗ ଜାଣିପାରିଲାନି, ଦିଲ୍ଲୀ ପୁଲିସ ଇନଫର୍ମେସନ ଆଧାରରେ ଆପଣ ଗିରଫ କଲେ।
କେବଳ ଅବଦୁଲ ରହମାନ ନୁହେଁ, ସିମିର କାର୍ଯ୍ୟକ୍ରମ ଯେଉଁ ଓଡ଼ିଶାରେ ଥିଲା ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି।
କେତେ ବର୍ଷ ଧରିକିରି ଚାଲୁଥିଲା ପ୍ରତାପ ଭାଇ ସେଇଠି ମଦ୍ରାସାରେ ସନ୍ତ୍ରାସବାଦର ଟ୍ରେନିଂ?
ନାଇଁ, ଆମ ଓଡ଼ିଶା ପୋଲିସ ପାଖରେ ମଧ୍ୟ ଖବର ଥିଲା ଏବଂ ଓଡ଼ିଶା ପୋଲିସ ତାକୁ ଟ୍ରାକିଂ ଭିତରେ ରଖିଥିଲା,
କେତେ
10 ବର୍ଷ ହେଲା କୋଉଠି ଖବର ଥିଲା ଆପଣଙ୍କ ପାଖରେ
ଠିକ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା।
ଓ ଆପଣ ୱେଟ୍ କରିଥିଲେ ଦିଲ୍ଲୀ ପୁଲିସର ଇନଫର୍ମେସନ ଆସିଲା ପରେ ହିଁ ଆପଣ ଆରେଷ୍ଟ କରିବେ ବୋଲି ଆପଣ ୱେଟ୍
ଆପଣ ଭାବନ୍ତୁନି କି ନେଇନଥାନ୍ତା ବୋଲି।
ପ୍ରତାପ ଭାଇ?
କରିଥିଲେ?
10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ସେଠି ଚାଲୁଥିଲା ସନ୍ତ୍ରାସବାଦୀ ଟ୍ରେନିଂ।
ଗୋଟେ ଦିଲ୍ଲୀ ପୋଲିସ ଏବଂ ଓଡ଼ିଶା ପୋଲିସ ଭିତରେ ସମଝୋତା ରହିକି ତ ଏଟା ହେଲା।
ଆଚ୍ଛା, ଆଉ ରାଉରକେଲାରେ ବି ସେଇଆ ହେଲା, ରାଉରକେଲାରେ।
ରାଉରକେଲାରେ ସିମି ଯେଉଁ ଆକ୍ଟିଭିଟିଜକୁ କଣ୍ଟ୍ରୋଲ କରିବାରେ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବରେ ସଫଳ ହେଲା।
ଆଚ୍ଛା,
ଆପଣ କୁହନ୍ତୁ, ଯେତିକି ପ୍ରକାରର ହିଂସାକାଣ୍ଡ ଅନ୍ୟ ରାଜ୍ୟମାନଙ୍କରେ ହେଉଛି ସେଇ ଅନୁସାରେ ଆମ ରାଜ୍ୟରେ ହିଂସାକାଣ୍ଡ କେତେ ହେଉଛି?
କୋଉ
ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଥିଲି। ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ମାଇନରିଟିଜ୍ ଅଛନ୍ତି, ଖ୍ରୀଷ୍ଟିଆନ ମାଇନରିଟି ହୁଅନ୍ତୁ, ମୁସଲିମ ମାଇନରିଟି ହୁଅନ୍ତୁ, ଯେତିକି ଆମ ରାଜ୍ୟରେ ସେମାନେ ସେଫଲି ଅଛନ୍ତି, କୌଣସି ଗୋଟିଏ ପ୍ରକାରର ମାଓ ଦଙ୍ଗା ନାହିଁ, ତାଙ୍କ ବିରୁଦ୍ଧରେ କେହି ବି ଆଜି କୌଣସି ଆଖି ଉଠେଇ ଦେଖିବା ପାଇଁ ସାହସ କରୁନାହାନ୍ତି।
ପୁରା ସେଫ୍, ଆମ ରାଜ୍ୟ ପୁରା ସେଫ୍।
ଏଇଟା ସରକାରଙ୍କ ପାଇଁ ନା ରାଜ୍ୟର ଜନସାଧାରଣଙ୍କ ପାଇଁ?
ଏ କଥା ସମ୍ଭବ ହେଇପାରିଛି କେବଳ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।
ଶ୍ରୀଯୁକ୍ତ ବେହେରା, ଆମ ରାଜ୍ୟ ପୁରା ସେଫ୍, କିଛି ଅସୁବିଧା ନାହିଁ।
ପ୍ରତାପ ଭାଇ, ଏଇଟା ସରକାରଙ୍କ ପାଇଁ ନା ରାଜ୍ୟର ଜନସାଧାରଣଙ୍କ ପାଇଁ?
ଦେଖନ୍ତୁ, ଖାଲି ଆତଙ୍କବାଦୀ ନୁହନ୍ତି, ଆଜି ଯଦି କ୍ରାଇମ୍ କଥା ଉଠିବ ଏବଂ ଆଜି ସରକାର ବାହାବା ନେଉଛନ୍ତି ବିଭିନ୍ନ ଯେଉଁ କିଛି ଯେଉଁମାନେ କ୍ରାଇମ୍ କରୁଛନ୍ତି କ୍ରିମିନାଲ୍ସ, ସେମାନଙ୍କୁ ତିଆରି କରୁଛନ୍ତି କିଏ ଏବଂ 10 ବର୍ଷ ଭିତରେ 15 ବର୍ଷ ଭିତରେ ସେମାନଙ୍କୁ ଚିହ୍ନି ପାରିଲେ ନାହିଁ ଏବଂ ତା ଭିତରେ କ୍ରାଇମ୍ରୁ କ୍ରିମିନାଲ ମାନେ ଛୋଟ କ୍ରିମିନାଲରୁ ବଡ଼ କ୍ରିମିନାଲ ହେଲେ, ତାଠୁ ଯେଉଁ ସୋ କଲ୍ଡ କୁହାଯାଉଛି ଡନ୍ ହେଲେ, ତାପରେ ଆଙ୍କ ନଜରକୁ ଆସିଲା ଯେତେବେଳେ ସେମାନେ ହାବି ହେଇଗଲେ ସରକାରଙ୍କ ଉପରେ। ସରକାରୀ ଦଳର ଯେଉଁମାନେ ନେତାମାନେ ଅଛନ୍ତି, ସେମାନେ ତିଆରି କରାଇଥିଲେ ପୋଲିସ
କିନ୍ତୁ କଂଗ୍ରେସ ସରକାରରେ ସେମାନେ ସବୁ ଜନ୍ମ ନେଇଥିଲେ ଏବଂ ଆମେ ତ ଆକ୍ସନ ନେଲୁ,
ଜନ୍ମ କେହି ନେଇନଥିଲେ। ଜନ୍ମ ଇଏ 15 ବର୍ଷର
ଯାହା ହଉ, ଆରୋପ
ଆମେ ଆକ୍ସନ
ଇତିହାସ କୁହାଯାଉଛି,
ପ୍ରତ୍ୟାରୋପ
ନେଲୁ। ଯଦି
15 ବର୍ଷର
ବହୁତ ବହୁତ ଧନ୍ୟବାଦ
କଂଗ୍ରେସ ସରକାର ଥାନ୍ତା
ଇତିହାସ।
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ପୁରୋହିତ।
କି ବିଜେପି ସରକାର ଥାନ୍ତା, ବିଲକୁଲ ତାଙ୍କ ବିରୁଦ୍ଧରେ ଆକ୍ସନ ହେଇନଥାନ୍ତା।
ଆରୋପ ପ୍ରତ୍ୟାରୋପ ନିଶ୍ଚୟ ଲାଗି ରହିବ। ଆରୋପ ପ୍ରତ୍ୟାରୋପ କାଦୁଅ ଭିଙ୍ଗା ଏଭଳି ଚାଲିବ, ବିତର୍କ ବି ଚାଲିବ, କାହା ବେଳେ ଅଧିକ ବଢ଼ିଥିଲା।
17 ବର୍ଷ ହେଲା ପ୍ରତାପ ଭାଇ କଣ କରୁଛି ଆପଣଙ୍କର ସରକାର?
କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଶ୍ୱେତପତ୍ର ଯେଉଁ ସାମ୍ନାକୁ ଆସିଛି, ସେଇଟା ଯେଉଁ ସାଂଘାତିକ ତଥ୍ୟ ଆସୁଛି, ଯେଉଁଭଳି ଭାବେ ଅପରାଧ ବଢୁଛି, ତାପରେ ନିୟନ୍ତ୍ରଣ ଆସୁ, ଆଉ ଆମେ ଯେଉଁମାନେ ଅଛି ରାଜ୍ୟବାସୀ ସେମାନେ ଶାନ୍ତିରେ ରୁହନ୍ତୁ।
ପୋଲିସ କ'ଣ କରୁଥିଲା?